ପରେ ଯାଇନାହାନ୍ତି।
ଆପଣଙ୍କର ୱାର୍ଡ଼ର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ମ୍ୟାଡ଼ାମ୍? ଆପଣ 3 ନମ୍ବର ୱାର୍ଡ଼ର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି?
ତମେ କହିଦିଅ ଭାଇନା।
ହଉ।
ଭାଇନା।
ହଁ, ଆପଣ କୁହନ୍ତୁ।
ହଁ, ଦେଖନ୍ତୁ, ଏ 3 ନମ୍ବର ୱାର୍ଡ଼ରେ ସଠିକ୍ ନାଳ ନର୍ଦ୍ଦମା ସଫା ହେଉନି, ପୁରା ଲାଇଟ୍ ମଧ୍ୟ ସାହିରେ ଭଲ ଭାବେ ବିଜୁଳି ବତି ଲାଗିନି। କେନ୍ଦ୍ରର ସବୁ ଅନୁଦାନ ଆସୁଥିଲେ ସୁଦ୍ଧା ଏଠାରେ ବିଜେଡ଼ି ସରକାର ସଠିକ୍ ଭାବେ ଲୋକଙ୍କୁ ସୁବିଧା ଦେଉନାହାନ୍ତି। ପ୍ରାୟ ଲୋକର ରେସନ କାର୍ଡ଼ ନାହିଁ, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଲୋକେ ବୁଢ଼ାବୁଢ଼ୀମାନେ ପାଉନାହାନ୍ତି। ଦିଗପହଣ୍ଡିରେ ଏକ ମେଡ଼ିକାଲର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଭାବେ ପାଉନାହାନ୍ତି। ଯେକୌଣସି ରୋଗୀ ଯଦି ଦିଗପହଣ୍ଡି ମେଡ଼ିକାଲକୁ ଯାଏ, ବ୍ରହ୍ମପୁର ଯାଉଛନ୍ତି ଏବଂ ଏଠାକାର ବିଧାୟକ 30 ବର୍ଷ ଶାସନ କରୁଥିଲେ ସୁଦ୍ଧା ଦିଗପହଣ୍ଡିର ମେଡ଼ିକାଲର ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ ସରେ। ଦିଗପହଣ୍ଡି ନାହିଁ ନାହିଁର ଅଞ୍ଚଳ ହୋଇଯାଇଛି। କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଦି ଏଇ ଦିଗପହଣ୍ଡିବାସୀ ଜୟଯୁକ୍ତ କରାଇବେ, ଦିଗପହଣ୍ଡିର ଯେତେକ ମୌଳିକ ସମସ୍ୟାର ଆମେ ଲଢ଼େଇ କରିକି ତାର ସମାଧାନ କରିବା ପାଇଁ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛୁ।